ବସୁଧା ଯୋଜନାରେ 2 ବର୍ଷ ହେବ ଗାଁରେ ପାଣି ଟାଙ୍କି ହୋଇଛି। ଘରେ ଘରେ ପାଇପଲାଇନ୍ ବି ବିଛା ଯାଇଛି, ହେଲେ ଫଳ ଶୂନ୍ୟ। ନା ଟାଙ୍କିକୁ ପାଣି ଉଠୁଛି, ନା ଲୋକଙ୍କ ଘରେ ପହଞ୍ଚୁଛି ପିଇବା ପାଣି। ମୁନ୍ଦେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଟାଙ୍କି ପାଣି ତ ଦୂରର କଥା, ଗାଁରେ ଥିବା କେଇଟା ନଳକୂପ ବି ଅଚଳ ଅବସ୍ଥାରେ ପଡ଼ିଛି। ଖରା ଦାଉରେ ଛଟପଟ ହେଉଥିବା ଲୋକେ ପାଣି ଟୋପାଏ ପାଇଁ ଯାଉଛନ୍ତି ମାଇଲ ମାଇଲ ବାଟ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ମାଓପ୍ରବଣ ଲାଲଗଡ଼ କୁହାଯାଉଥିବା ସୁନାବେଡ଼ାର, ଯେଉଁଠି ବିଭାଗୀୟ ଅଧିକାରୀ ସାଜିଛନ୍ତି ନୀରବ ଦ୍ରଷ୍ଟା।
ଆମର ବସୁଧା ଯୋଜନାରେ ଆଜିକେ 2 ବର୍ଷ ହେଲା ଟାଙ୍କି ବନିଛେ, 24 ଲକ୍ଷ ଟଙ୍କାର ଟାଙ୍କି ବନିଛେ, କିନ୍ତୁ ଘର ଘରକେ ପଏଣ୍ଟ ବି ପାଇପ୍ ବି ଯାଇଛେ, ଘର ଘରେ ପଏଣ୍ଟ ଯାଇଛେ, ହେଲେ ଆଜି ତକ ବି ଆମେ ପାଣି ଟିକେ ବି ପେଇ ନି ପାରବାର୍। ଇଆଡ଼େ ଖରା ମାସ ଆସିଗଲା ନା, ଇଆଡ଼କେ ନଲକୁଆଁ କଲେ ବି ଆମେ ନଲକୁଆଁ ସକ୍ସେସ୍ ନାଇଁ ସେ, କି ବୋର୍ କଲେ ବି ବୋର୍ ସକ୍ସେସ୍ ନାଇଁ ସେ। ଆମେ ପାଣି କେବେ ଆସବା ବୋଲିକରି ସେଟାର ଅପେକ୍ଷାରେ ଆମେ ସୁନାବେଡ଼ାବାସୀ ଅଛୁ।
କୁଡ଼ି କୁଡ଼ି କରି ନାଇକେ କୁଡ଼ି ଦେଲେ ଆରୁ ଦେଇଛନ୍ ଗୋଟେ ଗୋଟେ ପାଇପ୍, ଖାଲି ଲଗେଇ ଦେଇଛନ୍ ଆର୍ ପଲେଇଛନ୍। ହେ କେତେବେଲେ ଟାଙ୍କି କୁଡ଼ବେ, କୁଆଁ କୁଡ଼ବେ, କେତେବେଲେ ପେନ୍ ଛାଡ଼ବେ ଯେ ସରକାରର ପଇସା ସେମାନେ ଆଦାୟ କରିକିରି ଖାଉଛନ୍। ଆମକେ ଆମର୍ ପାଖେ ତ ପେନ୍ ନାଇଁ ଆସବାର୍, ଆମେ କାଣା କରବୁ? ଏଟା 1 କିଲୋମିଟର ଗଲେ ଯାଇ ଗାଧୁଛୁ। ପେନ୍ ଯେନ୍ଟା ଆମେ କୁଆଁ ପାଣି ଖାଉଛୁ, ଖାଇବାର୍ ଲାଗି ଆମକେ ଅସୁବିଧା ହଉଛେ। କୁଆଁ କୁଡ଼ଲେ ଯାଇ ଖାଉଛୁ, ହେ ପୋକ କିଡ଼ା ଅଛି ଯେ ସେ ପେନ୍କେ ଖାଉଛୁ।
ସମୁଦ୍ର ପତନଠାରୁ 3500 ବର୍ଗଫୁଟ ଉଚ୍ଚ ପର୍ବତ ଶିଖରରେ ଅବସ୍ଥିତ ସୁନାବେଡ଼ାରେ ଦେଖାଦେଇଛି ଜଳ ସଙ୍କଟ। ପ୍ରାୟ 1 କୋଟି ଅର୍ଥ ବ୍ୟୟରେ ଓଭରହେଡ୍ ପାଣି ଟାଙ୍କି, ପାଇପଲାଇନ୍ ଏବଂ ଷ୍ଟାଣ୍ଡ ପୋଷ୍ଟ କାମ ଶେଷ ହୋଇଛି, ଆଉ ତାହା କେବଳ ଲୋକ ଦେଖାଣିଆ ପାଲଟିଛି। ଟାଙ୍କି ନିର୍ମାଣକୁ 2 ବର୍ଷ ବିତିଯାଇଥିଲେ ବି ମୁନ୍ଦାଏ ଜଳ ପାଇପାରିନାହାନ୍ତି ଗ୍ରାମବାସୀ। ସରକାରଙ୍କ ବସୁଧା ଯୋଜନା ଏକ ପ୍ରକାର ଫେଲ୍ ମାରିଛି କହିଲେ ଚଳେ। ସୁନାବେଡ଼ାବାସୀଙ୍କ ଏହି ଜଳସଙ୍କଟ ନେଇ ନୂଆପଡ଼ା ଜିଲ୍ଲାପାଳଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ସବୁ ପାଇପଲାଇନର ଯାଞ୍ଚ କରାଯାଇ ଖୁବ୍ ଶୀଘ୍ର ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ନୂଆପଡ଼ା ଜିଲ୍ଲାପାଳ ସ୍ୱାଧାଦେବ ସିଂ।
ଜିଲ୍ଲା ପାଇଁ ଯେ district level natural calamity committee meeting ଗୋଟେ କରାଯାଏ ହିଟ୍ ପ୍ରିପେୟାରନେସ୍ ପାଇଁ ପ୍ରାୟ, ତ ସେଇଟା ଆମ ଜିଲ୍ଲା ପାଇଁ ହେଇଛି। ସବୁ ବ୍ଲକ୍ସକୁ, ତିନିଟା ଏନ୍ଏସିକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ଯେତିକି ଏକ୍ଜିଷ୍ଟିଂ ୱାଟର ସପ୍ଲାଇ ସୋର୍ସେସ୍ ଅଛି, ତାକୁ ସେମାନେ ଏବେଠୁ ହିଁ ବାଇ 31st March ତାକୁ ଚେକିଂ କରିକେ ଦେଖିବେ କି ସବୁ ଫଙ୍କସନାଲ୍ ହେବା କଥା। କେଉଁଠି ବି ଯଦି ରିପେୟାର ଦରକାର ଅଛି, ତାହେଲେ ବାଇ 31st March ସେଟା କରିଦିଆଯିବ, ସୋ that April ଅନୱାର୍ଡ଼ସ୍ ଆମର ଅନରେଷ୍ଟ୍ରିକ୍ଟେଡ୍ ପାଣି ସପ୍ଲାଇ ରହିବ।
ହେଲେ ଦୀର୍ଘ ଦିନ ହେଲା ଏହି ଗ୍ରାମବାସୀଙ୍କୁ ମିଳିପାରିନାହିଁ ବିଶୁଦ୍ଧ ପାନୀୟ ଜଳ, ଯାହାଫଳରେ ଦୁର୍ବିସହ ଜୀବନଯାପନ କରୁଛନ୍ତି ଅଭୟାରଣ୍ୟବାସୀ। ନୂଆପଡ଼ାରୁ ମୋତିଲାଲ ବାଗ, ETV Bharat.